ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି ଯେ ଚୁକ୍ତି ବିନା ଯଦି ଯୁଦ୍ଧବିରତି ଶେଷ ହୁଏ, ତାହେଲେ ପରିଣତି ଭୟଙ୍କର ହେବ। ଇରାନ ଉପରେ ଘନ ଘନ ବୋମାମାଡ଼ ଆରମ୍ଭ ହେବ ବୋଲି ଟ୍ରମ୍ପ କହିଛନ୍ତି। ୱାଶିଂଟନ ସମୟ ଅନୁସାରେ ବୁଧବାର ଯୁଦ୍ଧବିରତି ସରିବ, ଆଉ ଯୁଦ୍ଧବିରତି ସମୟ ପୁଣି ବଢ଼ିବାର ସମ୍ଭାବନାକୁ ଟ୍ରମ୍ପ ଖଣ୍ଡନ କରିଛନ୍ତି। ଅର୍ଥାତ୍ ଯୁଦ୍ଧବିରତି ଆଗକୁ ଆଉ ବଢ଼ି ନପାରେ, ଯାହା ଟ୍ରମ୍ପ କହିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏ ଯୁଦ୍ଧବିରତି ସରିବା ଭିତରେ ଯଦି କୌଣସି ଚୁକ୍ତି ନ ହେଉଛି, ତାହେଲେ ପରିଣତି ଅତି ଭୟଙ୍କର ହେବ। ଅର୍ଥାତ୍ ସିଧା ସିଧା ଚ୍ୟାଲେଞ୍ଜ ଦେଇଛନ୍ତି, ସିଧା ସିଧା ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେଇପାରେ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଅନିଶ୍ଚିତତା ଏବେ ବି ଲାଗି ରହିଛି। ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟ ହେବ ବୋଲି କୁହାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନାକୁ ଇରାନ ଆସିବା ପାଇଁ ରାଜି ନାହିଁ। ଆଉ ଆଲୋଚନା ପାଇଁ ଇରାନ ଅମଙ୍ଗ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ ଏକଥା କହିଦେଇଛନ୍ତି କି ଯଦି ବିନା ଆଲୋଚନାରେ, ବିନା ଚୁକ୍ତିରେ ଯୁଦ୍ଧବିରତି ଅବଧି ସରିଯାଉଛି, ତାହେଲେ ପରିଣତି ଭୟଙ୍କର ହେବ। ଅର୍ଥାତ୍ ବୁଧବାର ଯୁଦ୍ଧବିରତି ସରୁଛି, ସେହି ସମୟରେ ଇରାନ ଉପରେ ପୁଣି ଥରେ ଆମେରିକା ଘନ ଘନ ଆକ୍ରମଣ ଆରମ୍ଭ କରିଦେବ। କିଛି ଏଭଳି ସଂକେତ ଡୋନାଲ୍ଡ ଟ୍ରମ୍ପ ଦେବାକୁ ଚେଷ୍ଟା କରିଛନ୍ତି।